ସରକାରୀ ବାବୁଙ୍କ ସମ୍ପତ୍ତି ତାଲିକାକୁ ନେଇ କଠୋର ହୋଇଛନ୍ତି ରାଜ୍ୟ ସରକାର। ସମ୍ପତ୍ତି ତାଲିକା ନଦେଲେ ପଦୋନ୍ନତି ବନ୍ଦ ସହ ଶୃଙ୍ଖଳାଗତ କାର୍ୟ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ରହିଛି। ଜାନୁଆରୀ 31 ତାରିଖ ସୁଦ୍ଧା ପ୍ରଦାନ କରିବେ ସମ୍ପତ୍ତିର ବିବରଣୀ। 2025 ବର୍ଷ ପାଇଁ ସମ୍ପତ୍ତି ତାଲିକା ପ୍ରଦାନ କରିବା ପାଇଁ ସମସ୍ତ ମୁଖ୍ୟ ସଚିବଙ୍କୁ କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ଚିଠି ଲେଖିଛି। ତେବେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ଚିଠି ଜାରି ହୋଇଛି। ଏହା ପୂର୍ବରୁ ବହୁବାର ଜିଏ ବିଭାଗ ପକ୍ଷରୁ ସମ୍ପତ୍ତି ତାଲିକା ଦେବା ପାଇଁ ଚିଠି ଲେଖାଯାଇଥିଲା। ହେଲେ ଅନେକ ବାବୁ ସମ୍ପତ୍ତି ତାଲିକା ଦେଇନାହାନ୍ତି। ତେଣୁ ସରକାର ଏବେ କଠୋର ହୋଇଛନ୍ତି। ଭାରତୀୟ ପ୍ରଶାସନିକ ସେବା ନିୟମ ଅନୁସାରେ ପ୍ରତିବର୍ଷ ଜାନୁଆରୀ 31 ମଧ୍ୟରେ ସମସ୍ତ ଆଇଏଏସ୍ ଅଧିକାରୀ ସେମାନଙ୍କର ସମ୍ପତ୍ତି ତାଲିକା ଦାଖଲ କରିବେ। ତେବେ 2025 ବର୍ଷ ପାଇଁ ବାର୍ଷିକ ସମ୍ପତ୍ତି ତଥ୍ୟ ଦାଖଲ ଲାଗି ସ୍ପାରୋ ପୋର୍ଟାଲ 2026 ଜାନୁଆରୀ 31 ପର୍ଯ୍ୟନ୍ତ ଖୋଲା ରହିବ। ଏହି ଅବଧି ଭିତରେ ସମସ୍ତ ଆଇଏଏସ୍ ସେମାନଙ୍କର ସମ୍ପତ୍ତି ତଥ୍ୟ ଦାଖଲ କରିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ଯେଉଁମାନେ ଏଥିରେ ବିଫଳ ହେବେ, ତାହାକୁ ଗୁରୁତର ଭୁଲ ଭାବରେ ବିବେଚନା କରାଯିବ ବୋଲି କାର୍ମିକ ଏବଂ ପ୍ରଶିକ୍ଷଣ ମନ୍ତ୍ରଣାଳୟ କହିଛି। ତେବେ ଅଧିକାରୀ ଚାହିଁଲେ ଅନଲାଇନରେ ତଥ୍ୟ ଭରିପାରିବେ ଅଥବା ନିଜେ ପୂରଣ କରି ସ୍କାନ୍ କପିକୁ ଅପଲୋଡ୍ କରିପାରିବେ। ସ୍ପାରୋ ପୋର୍ଟାଲର ତଥ୍ୟ ଅନୁସାରେ ଓଡ଼ିଶା କ୍ୟାଡର 18 ଜଣ ଆଇଏଏସ୍ ଜାନୁଆରୀ 2024 ସୁଦ୍ଧା ସେମାନଙ୍କର ସମ୍ପତ୍ତି ତାଲିକା ଦାଖଲ କରିନଥିଲେ। ସେହିଭଳି 2025 ଜାନୁଆରୀ ସୁଦ୍ଧା 4 ଜଣ ଓଡ଼ିଶା କ୍ୟାଡର ଆଇଏଏସ୍ ଦେଇନାହାନ୍ତି ତାଙ୍କର ବାର୍ଷିକ ସମ୍ପତ୍ତି ତାଲିକା। ତେବେ 2025ରେ ଓଡ଼ିଶାରେ 165 ଜଣ ଆଇଏଏସ୍ ସେମାନଙ୍କ ନାଁରେ ଥିବା ସମ୍ପତ୍ତିର ଘୋଷଣା କରିଛନ୍ତି। ଦେଶର କିନ୍ତୁ 91 ଜଣ ଆଇଏଏସ୍ ସମ୍ପତ୍ତି ତାଲିକା ପ୍ରଦାନ କରିନଥିଲେ। 2025ରେ ଓଡ଼ିଶାର 165 ଜଣ ଆଇଏଏସ୍ ଅଧିକାରୀ ସେମାନଙ୍କର ସମ୍ପତ୍ତି ତାଲିକା ପ୍ରଦାନ କରିଛନ୍ତି। 2024 ବର୍ଷ ପାଇଁ ସମ୍ପତ୍ତି ତାଲିକା ପ୍ରଦାନ କରାଯାଇଛି। ତେବେ ସମ୍ପତ୍ତି ତାଲିକା ଦାଖଲ କରିଥିବା ଅଧିକାରୀମାନଙ୍କ ମଧ୍ୟରେ ଉନ୍ନୟନ କମିଶନର ଅନୁ ଗର୍ଗ ଜାନୁଆରୀ 18 ତାରିଖରେ ନିଜର ସମ୍ପତ୍ତି ତାଲିକା ଅନଲାଇନ୍ ପୋର୍ଟାଲରେ ଦାଖଲ କରିଥିଲେ। ଗୃହ ସଚିବ ସତ୍ୟବ୍ରତ ସାହୁ ଜାନୁଆରୀ 15 ତାରିଖରେ ପ୍ରଦାନ କରିଥିଲେ। ଆଇଏଏସ୍ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ଜାନୁଆରୀ 21ରେ, ସୁରେନ୍ଦ୍ର କୁମାର 29ରେ, ଜି ମାଥିଭାତନ 28ରେ, ସନ୍ତୋଷ କୁମାର ଷଡ଼ଙ୍ଗୀ ଜାନୁଆରୀ 1 ତାରିଖରେ ସମ୍ପତ୍ତି ତାଲିକାର ବିବରଣୀ ପ୍ରଦାନ କରିଥିଲେ। ସେହିଭଳି ବିଷ୍ଣୁପଦ ସେଠୀ ଜାନୁଆରୀ 24ରେ, ଚିତ୍ରା ଅରୁମୁଗମ 27 ତାରିଖରେ, ହେମନ୍ତ ଶର୍ମା ଜାନୁଆରୀ 15ରେ, ସୁଶୀଲ କୁମାର ଲୋହାନୀ 20 ତାରିଖରେ ସମ୍ପତ୍ତିର ବିବରଣୀ ପ୍ରଦାନ କରିଛନ୍ତି। କୃଷି ବିଭାଗ ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ ଜାନୁଆରୀ 2 ତାରିଖରେ ନିଜ ସମ୍ପତ୍ତି ତାଲିକା ପ୍ରଦାନ କରିଥିଲେ। ତେବେ କାହିଁକି ଏହି ସମ୍ପତ୍ତି ତାଲିକା ପ୍ରଦାନ କରାଯାଏ, ଆସନ୍ତୁ ଜାଣିବା। ପ୍ରତିବର୍ଷ ଆଇଏଏସ୍ ଅଧିକାରୀମାନଙ୍କୁ ନିଜର ଏବଂ ପତ୍ନୀଙ୍କ ନାଁରେ ଥିବା ଜମି, ଘର, ଫ୍ଲାଟ୍ ଆଦି ଅସ୍ଥାବର ସମ୍ପତ୍ତିର ତାଲିକା ସରକାରକୁ ଦେବା ପାଇଁ ପଡ଼ିଥାଏ। ଏହାକୁ ଇମୁଭେବଲ୍ ପ୍ରପର୍ଟି ରିଟର୍ଣ୍ଣ ବୋଲି କୁହାଯାଏ। ଆଇଏଏସ୍ ଅଧିକାରୀମାନେ କେନ୍ଦ୍ର ସରକାରଙ୍କ ସ୍ପାରୋ ନାମକ ଏକ ସ୍ୱତନ୍ତ୍ର ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ନିଜ ସମ୍ପତ୍ତିର ବିବରଣୀ ଦାଖଲ କରିଥାନ୍ତି। All India Service Conduct Rule 1968 କହୁଛି, ସର୍ବଭାରତୀୟ ସେବାର ପ୍ରତ୍ୟେକ ଅଧିକାରୀ ପ୍ରତିବର୍ଷ ସମ୍ପତ୍ତି ତାଲିକା ଦେବେ। ପ୍ରତ୍ୟେକ ବର୍ଷ ଜାନୁଆରୀ 31 ସୁଦ୍ଧା କେନ୍ଦ୍ର ସରକାରଙ୍କ କାର୍ମିକ ମନ୍ତ୍ରଣାଳୟକୁ ସମସ୍ତ ସମ୍ପତ୍ତି ତାଲିକା ପଠାଇବା ବାଧ୍ୟତାମୂଳକ।